ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଜି ଆମେ ସକାଳୁ ସକାଳୁ, ସକାଳୁ ସକାଳୁ ନାଇଁ, ରାତି 2-3 ବାଜିଲାନ। ଏଇଟା ଦେଖୁନ୍, ଏବେ 3, 3:30 ହେଲାନ। ଆମେ ଏଇଟା ବାହାରୁଛୁ ଘର କାଁକେ ଯିମୁ ବୋଲି। ତ ଆପଣମାନେ କେ
ଚା ପିଲ?
ହଁ।
ଚା।
ଆପଣମାନଙ୍କର ଆଶୀର୍ବାଦ ଥାଉ, ଏନ୍ତା ଭଲସେ ପହଞ୍ଚୁ, ଭଲସେ ଦିନଟା ଆଜି କଟୁ। ଆପଣମାନେ ଭଲସେ ଭଲସେ କରିଥାଉନ୍, ଭଲସେ ଆପଣମାନଙ୍କର ଦିନ କଟୁ।
Hello, good morning.
ଆଜି ହେଉଛି ଶୁକ୍ରବାର ନା?
ହଁ, ଆଜି ଶୁକ୍ରବାର।
ଆଜି ଶୁକ୍ରବାର, ଆଜି 18 ତାରିଖ।
ହୁଁ।
ଏବେ ଟାଇମ୍ ହେଲାନ 3:30 ଆଉ ଆମେ ଏବେ ବାହାରୁଛୁ। ତ ଆପଣମାନେ ଏନ୍ତା ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍, ଆମେ ସବୁ ଜାନିଯିବେ।
ତମ ମୋବାଇଲ ଧର।
ଦେଖୁନ୍, ସବୁ ରେଡ଼ି ଫେଡ଼ି ହେଇଗଲୁନ, ଏଇଟା ସବୁ ରେଡ଼ି ହେଇଗଲୁନ ଆମେ। ଆଉ ଦୁଇ ଜଣ ବାହାରକେ ଗଲୁନୁ ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇଯାଇଛି, ଆମେ ବି ରେଡ଼ି ହେଇକରି ଗଲୁନୁ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍, ଜାଣିପାରିବେ ଆଗକେ କାଣା କାଣା ହେଉଛି। ବାଏ ଫ୍ରେଣ୍ଡସ୍, ବାଏ ନୁହେଁ, କଣ୍ଟିନ୍ୟୁ କରିବେ, ମୁଇଁ ବାଏ କରୁଛେ। ବାଏ ମାନେ ଏବାର ଲାଗି ବାଏ। ଦେଖୁନ୍, ଆମର ମେହମାନ ରେଡ଼ି ହେଇଯାଇଛନ୍। ଇଏ ମାନେ ପୁରା 2 ବଜେନୁ ଉଠିକରି ଜଣେ ଜଣେ ଘଣ୍ଟେ ଘଣ୍ଟେ ଟାଇମ୍ ଲଗେଇଛନ୍। ତାପରେ ମତେ ଉଠାଲେ ବୋଲିକରି ଏତ୍କି ହେଲା। ଆମର ଏମାନଙ୍କୁ ଟିକେ ବାଏ ବାଏ କରିଦେମା। ତମେ ଟିକେ ଚା ଧାନ ଚାଉଳ ଖାଇକରି ଭଲସେ ଥିବ, ମୁଁ ଆସିଯିବି ନା
2 ଦିନ ପରେ।
2 ଦିନ ପରେ। ଦେଖୁନ୍, ଏମାନଙ୍କର ବ୍ୟାଗ୍ ପତ୍ର ମାନେ ଏତେ ଜଣ, ଚାରି ଜଣ ଯିମୁ। ଆମର होने वाली ହୋମ ମିନିଷ୍ଟର,
होने वाली मुई नहीं, मुई हो क्या?
होने वाली
उठो, धरो।
ଦେଖୁଛନ୍ ତ କେନ୍ତା କୁହନ୍ତି ଚାଲିଛି।
ଏନ୍ତା ସେବା ଚାଲିଛି।
ଆପଣମାନେ ତ ସବୁଦିନ ଦେଖୁଛନ୍ ଏଇ ଜିନିଷଟା, ଏଥିଲାଗି ତ ଲୋକ ବିହା ହେସନ୍ ନା।
ହୁଁ।
ଏଇ ଜିନିଷ ମାନେ ଟିକେ ଫ୍ରି ହେବା ବୋଲି
ହେ, ସକ୍ସ ପିନ୍ଧେଇ ଦେବା ଲାଗି ବିହା ହେସନ୍ ନା।
ତ ଟିକେ କାମଟା ଟିକେ ହାଲକା ହେଇଯିବ ନା ନିଜର। ଏତେ ଏନ୍ତା କରବାର କଥା, ଆପଣମାନେ ବି ଏନ୍ତା କରିବେ ନାଇଁ। ଏ ବେଚରି ମାନେ ଦେଖୁଛନ୍ କି ଦୁଗ ଦୁଗ ଦେଖୁଛନ୍, କାହାକୁ ଦେଖ।
ଇମା
ଏ ତମର ମେନ୍ଟା ନାଇଁ ନେବାର ଯେ।
ଆନବୁ ହେଟା ଗାଡ଼ି।
ତ ଚାଲୁନ୍ ସେ ଯିମା, ଆସୁଛୁ ଆପଣମାନଙ୍କୁ ଛାଡ଼ିକରି।
ଦେଖୁନ୍, ଆମେ ଗାଡ଼ି ନେ ବସି ସାରିଲୁ ଆଉ ଇଆଡ଼େ ଅଛନ୍ କିଏ ଟିକଟକ୍ ଆର୍ ଇଆଡ଼େ ରାଧା ରାନୀ। ଆମେ ଯିମୁ ଏଛେନ୍ ଘର। ବାହାରିଲୁନ, ମା ଗେଟ୍ ପାଖେ ଠିଆ ଉଠେଇଛନ୍, ଦିଶୁଛି। ଏ ବାଗ, ଦେଖୁନ୍, ଅନ୍ଧାର ହେଇଗଲା, ଫିର୍ ବି ଜଣା ପଡୁଛି। ତ ଆମେ ଯାଇଛୁ, ଫିର୍ ଆପଣମାନଙ୍କ ସାଙ୍ଗେ ରାସ୍ତା ନେ କଥା ଲାଗୁଛି। ଗରମ ଲାଗୁଛି।
ଦେଖୁନ୍ ଫ୍ରେଣ୍ଡସ୍, ଆମେ ଅଧା ଦୂର ଆସିଲୁ ନ, ଏଇଟା ସୋନପୁର ରାସ୍ତାରେ ଆସୁଛୁ, ମେଟାକାନି ମନ୍ଦିର ପାଖକେ। ତ ଏଇଟା ଅଟକିଛୁ ଟିକେ,
ଭିତରକୁ ତ ଦର୍ଶନ କଲେ ଯେ ଖୋଲା ବି ନାହିଁ, ଅନ୍ଧାର।
ଖୋଲା ବି ନାହିଁ, ଭିତରକୁ ତ ଯାଇ ନାଇଁ ମୁଁ। ଆଉ ଏଇଟା ଆମେ ମେଟାକାନି ମନ୍ଦିର ପାଖେ ଦର୍ଶନ କରି କରି ଯିମୁ।
ଆସିଲା ବେଟା।
ଏଇଟା ଆମେ ଦେଖୁନ୍, ଏବେ ଟାଇମ୍ ହେଲାନ 5:15 ହେଇଛି। ଆମର ଗାଡ଼ି ଆଗେ ଅଛି। ତ ପାଖେ ଟିକେ ଅଟକିଲୁ 2-3 ମିନିଟ୍। ଆଉ ଏଇନ ମାନେ ଦର୍ଶନ ନାଇଁ କରି ଗଲେ ଭଲ୍ ନାଇଁ, ସବେ ଅଟକି କରି ଯାଏସନ୍, ସେଥିଲାଗି ଆମେ ବି ଅଟକିଲୁ ଏଇଟା। ତ ଚାଲୁନ୍ ସେ ଯିମା ଆଗକେ, ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍। ଦୁଇଟା ଫେର ଏବେ ଉତରି କରି ଯାଉଛନ୍ ପୂଜା କରବାର୍ ଲାଗି, ଦର୍ଶନ କରି ଯାଉଛନ୍। ଏଇଟା ଏମାନେ ଶୋଇ ପଡ଼ିଥିଲେ, ଏବେ ଉଠେଇ ଦେଲାକେ ଏମାନେ ଯାଉଛନ୍। ଦେଖୁନ୍, ବହୁତ ଭଲ ଲାଗ୍ସି ଏନୁ ଅଟକି କରି ଗଲେ। ଏଇଟା ଟୁଲୁ ଟୁଲୁ, ଏଇଟା ଟୁଲୁ।
ହ୍ୟାଲୋ, ଦେଖୁନ୍, ସକାଳ ହେଇ ଆସିଲାନ।
ଆର୍ ଗୋଟେ 35 ଟଙ୍କା ଆସବା।
ହଁ, ଆଉ ଏ ଗଲା ଟୋଲ ଗେଟ୍, ଆମେ ପହଞ୍ଚି ଆସିଲୁ ସୋନପୁର ବ୍ରିଜ। ଆପଣ ମାନେ ଦେଖୁନ୍, କେତେ ସୁନ୍ଦର ଲାଗୁଛି ଭିଉ।
Welcome ଆମର ୟୁଟ୍ୟୁବ ଚ୍ୟାନେଲ ଟି ଆପଣ ମାନକେ ସବକେ। Welcome to Sonepur.
କେ ଦେଖ, ଏ ଇନୁ ତଲକେ ଦେଖ ତ, କେତେ ସୁନ୍ଦର ଦିଶୁଛି ନା? ମସ୍ତ ଲାଗୁଛି। ମୁଇଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରୁ ଦେଖାଉଛେ। ଦେଖୁନ୍ ଆପଣ ମାନେ, କେତେ ସୁନ୍ଦର ଲାଗୁଛି ଭିଉଟା। ସକାଳୁ ସକାଳୁ ପୁରା ମସ୍ତ ଭିଉ। ଆପଣ ମାନେ ଦେଖୁନ୍, ଆଉ ଦେଖୁନ୍ ପୁରା ତଲେ ବି ଏଇନା ଭିଡିଓ ବନା ମାନେ ଉଧରି করে ଭଲ ଲାଗତା।
ଏବେ ଭିଡ଼ିଓ ବନାବାର ଟାଇମ୍ ନାଇଁନ, ଖାଲି ଗାଡ଼ି ଭିତରେ ଯେତେ ଭିଡ଼ିଓ ହେବାର ଅଛି।
ଓ, ବେଶୀ କଥା କହିଦଉଛ ତୁମେ ତ।
ଆର୍ ଭବାନୀପାଟଣା ଲାଗବା ଆର୍ 3 ଘଣ୍ଟା।
ହଁ, ଲାଗୁ ଯେତେ ବି ଯିମୁ ତ। ଦେଖୁନ୍, କେତେ ମସ୍ତ ଲାଗୁଛେ ନା? ମତେ ଏଇ ବ୍ରିଜ ନା ବହୁତ ଭଲ ଲାଗ୍ସି। ଆମର ଇ ସମ୍ବଲପୁର ଚାରପୁର ବ୍ରିଜ ନା ହୋ।
ଆମେ ସୋନପୁର ଗାଁ ଭିତରେ ପଳେଇ ଯାଇଥିଲୁ।
ହଁ, ରାସ୍ତାରେ ପୁଣି କରି ଅଲଗା ଆଡ଼େ ପଲେଇ ଯାଇଥିଲୁ। ଦେଖୁନ୍, ଇଆଡ଼େ ଲାଇଟ୍ ନାଇଁ ଜଲବା ନା ଗୋଟେ ସାଇଡ୍ରେ।
ଲାଇଟ୍ ସବୁ ପିଲା ଜଲବା କେନ୍ ତାର ଓଭର ମାନେ।
ଦେଖୁନ୍, ପାଣି ବି ଅଛି, ମସ୍ତ ଲାଗୁଛି। ଆମେ ଆର ଥର ଆଇଲା ବେଲେ ପାଣି ନେଇଥି ନା, ଶୁଖିଥିଲା। ଏଛେନ୍ ପାଣି ଅଛି। ଦେଖୁନ୍, ଆମେ ବଲାଙ୍ଗୀର ରୋଡ ପହଞ୍ଚି ଆସିଲୁ। କେତେ ସୁନ୍ଦର ଲାଗୁଛେ ଭିଉ, ପୁରା ଜଙ୍ଗଲ ଜଙ୍ଗଲ ଦୁଇ ଆଡ଼େ, ମଝିନେ ରାସ୍ତା ଅଛି। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ସକାଲୁ ସକାଲୁ, ଆଉ ମସ୍ତ ଲାଗୁଛେ ନା?
ନା ସୋନପୁରରେ
ସୋନପୁରନୁ ବାହାରିଲୁ ନ ବଲାଙ୍ଗୀର।
ସୋନପୁରରୁ ବାହାରିଲୁ।
ବଲାଙ୍ଗୀର ପହଞ୍ଚିମୁ।
ବଲାଙ୍ଗୀର ପହଞ୍ଚିମୁ।
ବଲାଙ୍ଗୀର।
ଦେଖୁନ୍, ୱାଓ, ସୋ ବ୍ୟୁଟିଫୁଲ। ଓ ଶୁଣି ଯା ଓ ସାୱରିଆ, ମୁଁ ତୋର ତୁ ମୋ ଜାଣିଆ।
ହେଇଗଲା। ହାଏ ଫ୍ରେଣ୍ଡସ୍, ଦେଖୁନ୍, ଏଟା ଆମେ ବଲାଙ୍ଗୀର ଜଙ୍ଗଲ ପାଖେ ଅଛୁ। ସେମାନେ ଯାଉଛନ୍ ନା, ଦେଖୁନ୍, ସେମାନେ ଭିଡ଼ିଓ ବନାବେ ପୁରେ ଯାଉଛନ୍। ଦେଖୁନ୍ ତ ଏମାନଙ୍କର ଭୁରକୁଟି। ଦେଖୁନ୍ ଜଙ୍ଗଲ, ମତେ ପୁରା ନିଦ ଲାଗି ଯାଉଛେ ଆଉ ମତେ ବହୁତ ନିଦ ଲାଗୁଛେ, ହେଥିଲାଗି ଟିକେ ଅଟକାଲି ଗାଡ଼ିଟା। ନିଦ ଲାଗଲେ କେତେବେଲେ କେନ୍ ଭିତରେ ପଲେଇ ଗଲେ ଫେର୍ ଅସୁବିଧା, ହେଥିଲାଗି। ଦେଖୁନ୍, ଇଆଡ଼େ ଭବାନୀପାଟଣା ଅଛି ଆଉ ଇଆଡ଼େ ବଲାଙ୍ଗୀର ଅଛି। ଦେଖୁନ୍, ଫେର୍ ଆଗକେ ଯାଇକରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛୁ ହେଲା।
ହ୍ୟାଲୋ, ଆମେ ଏବେ ବହୁତମସ୍ତି କଲୁ, ଭିଡ଼ିଓ ବନାଲୁ, ରିଲ୍ସ ବନାଲୁ, ଫଟୋ ବନାଲୁ, ଆଉ ଆମେ ଗଲୁ।
ବହୁତ ବନାଲୁ, ଚଷମା ଟିକେ ଲଗଉଛୁ।
ମୁଇଁ ନାଇଁ ଦିଶବା।
ଦେଖ ଦେଖ,
ଦେଖ
हमें तो अंधार दिखता है, दादा स्टाइल
ୱାଓ।
ଭଲ ନାଇଁ ଦିଶିଲେ ବି ଟିକେ ପିନ୍ଧି ଦେସି ବୋଲଛେ।
करता है।
ନାଇଁ, ତମେ ଭଲ ନାଇଁ ଦିଶିଲେ ଆଉ ଦୁନିଆ ନେ ଆଉ କିଏ ଦିଶବା ଭଲ?
କାଁ କର୍ମା କହ?
ଏ ଏଟିଆର କର ପଇସା ପଦେ।
ଭଲ। ଏ ଟିକେ କହ, ଟିକେ କହ, କେନ୍ତା କେନ୍ତା ବନାଲା।
କୁର୍ମା ଚୁଆର ୱାନ୍ ପିସ୍।
One piece.
କେନ୍ତା ବୋଲୁ
ତ ବହୁତ ମସ୍ତି ହେଲା, ବହୁତ ରିଲ୍ସ ହେଲା, ବହୁତ। ଏବେ ଆପଣ ମାନଙ୍କୁ ଦେଖବାକେ ପାଇବେ ବୋଲେ ନାଇଁ, ଆପଣ ମାନେ ଦେଖବାକେ ପାଇବେ କି ନୂଆ ଇଣ୍ଟ୍ରୋ କରା ହେଇଛେ, ଅପେକ୍ଷାରେ ରହନ୍ତୁ।
ନୂଆ ଇଣ୍ଟ୍ରୋ ଆମେ ବନେଇଛୁ, ମସ୍ତ। ନେକ୍ସଟ ଭିଡ଼ିଓ ନା, ଆଉ ନେକ୍ସଟ ଭିଡ଼ିଓରେ ଆସିଯିବା ଇଣ୍ଟ୍ରୋ ଆମର, ଦେଖିବେ। ଏ ଗୀତ ବନ୍ଦ କର, କପିରାଇଟ୍ ଆସିଯିବା। ଦେଖୁନ୍, ଆଉ ଏମାନେ ବି ବହୁତ ରିଲ୍ସ ବନାଲେ, ଫଟୋ ହେଲୁ, ମସ୍ତ। ଇନର ସିନ୍ ନା ଏତେ ସୁନ୍ଦର ସୁନ୍ଦର ଆସୁଥିଲା, ମତେ ତ ପୁରା ଦିଲ ଖୁସ ଲାଗିଗଲା ନା। ଖରା ଲାଗୁଛି ଯେ ଅନ୍ଧାରିଆ ଅନ୍ଧାରିଆ ଲାଗୁଛି। मैं जा रहा हूँ दूर। ଏ ଟିକଟକ୍ ରାଧା ତ ଦିଖବା ନାଇଁ ବୋ, କେନ୍ ଅଛନ୍? ଏମାନଙ୍କର ସାମାନ ନାଇଁ, ଏମାନେ ଲୁକି ଯାଉଛନ୍ ନା।
ସାମାନ ଆମେ ଲୁକୁଛୁ, ନହେଲେ ଆମେ ଲୁକାବା କଥା ସାମାନ।
ଏଇଟା ପରା ଦେଖ ନା, ଆଜି ଭୋଗ ଫୁଗା ବି ନାଇଁ ଲାଗବା ନା।
ଭୋକ କାଁ ଲାଗବା, ରାତିଟା ତ ବଚିଛେ ପେଟ ଭିତରେ।
ହଁ ରେ।
ହଁ ପରେ ରାତି କେତେ 12 ବଜେ ଖାଇଲୁ ବେଲେ ଆଉ 1 2 ବଜେ ଉଠିଛୁ, ଶୋଇଲୁ 12:30 1 ବଜେ, 1:30 ଶୋଇଛେ ମୁଇଁ, ଆଉ 2 ବଜେ ଉଠିଛେ।
ରାସ୍ତା
ବାପରେ, ସେଟା ବି ନିନ୍ଦ ନାଇଁ, ମଶା ଚାବି ଚାବି ରାତ ଭର ଗଲା। ତ କଣ୍ଟିନ୍ୟୁ କର।
ଉଠେଇ ନାଇଁ ପାରୁଛୁ ଭାଉଜ। ଗୋଟେ ଥର ତମେ ଉଠେଇଥିଲ ନା ଭାଉଜ ମୋବାଇଲ?
ହଁ, ଦେଖୁନ୍, ଏଇଟା କାଁ ଏ ସଇଁତଲା ପହଞ୍ଚିବା ନା, ସଇଁତଲା ଆସିବା ଏଛେନ୍। ଦେଖୁନ୍, ଇ କି ଜାନେ, ମୁଇଁ ଭଲସେ ନାଇଁ ଦେଖ।
କୁର୍ଲା ଦୁଆ ଲେଖା ହେଇଛେ କାଁଜେ।
ଇ ରାସ୍ତା ମତେ ବହୁତ ଭଲ ଲାଗ୍ସି।
ଭିଡ଼ିଓ ବନା ଲାଗେ।
ଇ ଟିକେ ରାସ୍ତା ଦେଖୁନ୍, କେତେ ସୁନ୍ଦର ଅଛି, ଦେଖୁନ୍, ପୁରା ମସ୍ତ।
ଏଠାର ଉପରର ବ୍ରିଜ ଦେଖ।
ଓ ମା ଗୋ,
ୱାଓ, ଖିଡ଼କିଟା ବାକି ସୁନ୍ଦର ଦିଶୁଛି।
କଳା ଲାଗୁଛି ନା, ମସ୍ତ ଦିଶୁଛି।
ଓ ତଲେ ରେଲୱେ, ଏଟା ଟ୍ରେନ ଲାଇନ ଅଛି ରେ।
ଦେଖ, ହଁ, ଆରେ ଇଆଡ଼େ ଅଛି ପାଣି ଟାଙ୍କି।
ଆମ ବାଟେ ଆସୁଛନ୍ତି ଦୁଇ ପଟ।
ହଁ, କୁକୁର ଗୋଟେ ବି ଆଉଛି ଦେଖୁନ୍।
ଚଷମା ଦୋକାନ ଲାଗି।
ପାପା, ହ୍ୟାଲୋ। ଖରା ତ ହଉଛି ବହୁତ। ଦେଖୁନ୍, ଆମେ ଆସି ଯାଇଛୁ ଆମର ଘର ଗାଁକେ ଆସିଛୁ। ଆଉ ଭିଡ଼ିଓଟା ଆଉ ଏଣ୍ଡ ନାଇଁ କରିନୁ ଆମେ।
ଏଛେନ୍ ମୁଇଁ ଏଣ୍ଡ କର୍ମି ଭିଡ଼ିଓ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛେ, ଆମ ପୁରା ସମ୍ବଲପୁର ଟୁ ଭବାନୀପାଟଣା ଜର୍ଣ୍ଣି ବେଲେ ଆପଣମାନେ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ପାଖେ ଥିବା ବେଲ୍ ଆଇକନ୍ ବି ଦାବି ଦେବେ, ସେନେ ଆସିବ ଅଲ୍, ସେ ଅଲ୍ ବି ଦାବି ଦେବେ ବେଲେ ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା ବେଲେ ପହଲା ଆପଣମାନେ ଦେଖିପାରିବେ। ତ ଭିଡ଼ିଓକେ ଇନ ହିଁ ଏଣ୍ଡ କରିଦେମା, ଦେଖାମା ନେକ୍ସଟ ଭିଡ଼ିଓ ନେ। Bye bye.